ଡିଅର୍ ପିଲାମାନେ, ଅନଲାଇନ୍ ଷ୍ଟଡି ପ୍ରୋଜେକ୍ଟକୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ପ୍ରଶ୍ନ ଉତ୍ତର ଦେଖିବା ଏବଂ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ରହିଛି ପ୍ରତିଶବ୍ଦ ଲେଖ। ସିନ୍ଧୁର ସାଗର, ସମୁଦ୍ର, ପାରାବାର, ଜଳଧି। ପର୍ବତର ପାହାଡ଼, ମହୀଧର, ଗିରି, ଶୈଳ। ଆକାଶର ଅମ୍ବର, ଗଗନ, ବ୍ୟୋମ, ବିହାୟସ। ପ୍ରଶ୍ନ ନମ୍ବର 2, ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ପ୍ରାପ୍ତି, ଜନମି ଜନ୍ମି, ଦୈବ ଦୈବ। ପ୍ରଶ୍ନ ନମ୍ବର 3, ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆଶାର ନିରାଶା, ପ୍ରସନ୍ନ ବିଷଣ୍ଣ, ଜନ୍ମର ମୃତ୍ୟୁ, ବିରସର ହରସ, ନିଶ୍ୱାସର ପ୍ରଶ୍ୱାସ, ଜ୍ୟେଷ୍ଠର କନିଷ୍ଠ, ପୁଣ୍ୟର ପାପ। ପ୍ରଶ୍ନ ନମ୍ବର 4, ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ, ପିତୃବ୍ୟଙ୍କୁ ପିତା ସମ ଭକ୍ତି ଓ ସମ୍ମାନ କରିବା ଉଚିତ। ବ୍ୟୋମ, ପକ୍ଷୀମାନେ ବ୍ୟୋମରେ ବିହାର କରୁଥିବାରୁ ସେମାନଙ୍କୁ ବ୍ୟୋମଚାରୀ କୁହାଯାଏ। ପ୍ରସନ୍ନ, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ରାମ ଉପରେ ପ୍ରସନ୍ନ ହେଲେ। ଅନୁଜ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନଗମନ କରିଥିଲେ। ସତ୍ୱର, ଗୁରୁଜନଙ୍କ ଆଦେଶ ସତ୍ୱର ପାଳନୀୟ। ପ୍ରଶ୍ନ 5, ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ରଯୁକ୍ତକ ଆଘାତ। ନିଶ୍ୱାସ, ନିଃଯୁକ୍ତ ଶ୍ୱାସ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତକ ଉତ୍ତର। ପ୍ରଶ୍ନ ନମ୍ବର 6, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ସେ, ବହୁବ୍ରୀହି ସମାସ। ବିଭୂତିରେ ଭୂଷଣ ଯେ, ଉପପଦ ତତ୍ପୁରୁଷ ସମାସ। ବିଂଶତିକର, ବିଂଶତି କର ଯାହାର ସେ, ବହୁବ୍ରୀହି ସମାସ। ବିଂଶ କର ଯାହାର, ଉପପଦ ତତ୍ପୁରୁଷ ସମାସ। ଦେବରିପୁ, ଦେବତାମାନଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ପ୍ରଶ୍ନ 7, କେଁ କେଁ ଭଳି ଆଉ ପାଞ୍ଚଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ପେଁ ପେଁ, ସେଁ ସେଁ, ହେଁ ହେଁ, ଭେଁ ଭେଁ, ଚେଁ ଚେଁ ଇତ୍ୟାଦି। ଏବେ ଯିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ। ପ୍ରଶ୍ନ ନମ୍ବର 8, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର ଅତିକ୍ରମ କରିବା ଆବଶ୍ୟକ ଥିବାରୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ପ୍ରଶ୍ନ ନମ୍ବର 9, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ପ୍ରଶ୍ନ ନମ୍ବର 10, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। ପ୍ରଶ୍ନ 11, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଉତ୍ତର, ରାବଣ ଶୁକ ସାରଣ ମନ୍ତ୍ରୀଦ୍ୱୟଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇ କହିଥିଲେ ଯେ, ଯେହେତୁ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଅଟନ୍ତି, ତେଣୁ ସେ ଯଦିବା କ୍ରୋଧବଶତଃ ତାଙ୍କ ପ୍ରତି କିଛି କଟୁଭାଷା ପ୍ରୟୋଗ କରିଛନ୍ତି, ତାହା ଧର୍ତ୍ତବ୍ୟ ନୁହେଁ ବା ସେହି ଉକ୍ତିକୁ ପିତୃତୁଲ୍ୟ ମନେ କରିବା ଉଚିତ ନୁହେଁ। ଏତଦ୍ଭିନ୍ନ ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟକୁ ତ୍ୟାଗ କରି ତାଙ୍କ ପରି ଜଣେ ଉଚ୍ଚକୁଳ ସମ୍ଭୂତ ବ୍ୟକ୍ତି ଜଣେ ବନବାସୀ ନିକଟରେ ଶରଣାପନ୍ନ ହେବା ଅପମାନସୂଚକ ଅଟେ। ପ୍ରଶ୍ନ 12, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ପ୍ରଶ୍ନ 13, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣର ଦୁଇଜଣ ମନ୍ତ୍ରୀ ଶୁକ ଓ ସାରଣ ଆସିଥିଲେ। ପ୍ରଶ୍ନ 14, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶ୍ରବଣ ମାତ୍ରକେ ଅଙ୍ଗଦ ଭୀଷଣ ଉତ୍ତେଜିତ ହୋଇପଡ଼ିଥିଲେ। କ୍ରୋଧରେ ଶୂନ୍ୟକୁ ବଜ୍ର ସମାନ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାର ଶବ୍ଦରେ ଭୀତତ୍ରସ୍ତ ଶୁକ ସାରଣ ମନ୍ତ୍ରୀଦ୍ୱୟ ସେ ସ୍ଥାନ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଶ୍ନ 15, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ବିଭୀଷଣଙ୍କୁ ପ୍ରଦାନ କରିଥିବା ବାର୍ତ୍ତାର ପ୍ରତ୍ୟୁତ୍ତର ଏବଂ ବାର୍ତ୍ତା ଶ୍ରବଣରେ ଅଙ୍ଗଦଙ୍କ ପ୍ରତିକ୍ରିୟା ସମ୍ପର୍କିତ ଉକ୍ତି ପ୍ରକାଶ କରିଥିଲେ। ବିଭୀଷଣ ଲଙ୍କପତିଙ୍କ ବାର୍ତ୍ତାର ପ୍ରତ୍ୟୁତ୍ତର, ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଲଙ୍କାପୁରୀକୁ ପ୍ରତ୍ୟାବର୍ତ୍ତନ କରିବେ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କରିଥିଲେ। ପ୍ରଶ୍ନ 16, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶୂନ୍ୟରେ ଚାପୁଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ବିଶାଳ ବିନ୍ଧ୍ୟ ପର୍ବତ ସେହି ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା ଅଥବା ପାତାଳଗାମୀ ହୋଇଯାଇଥାନ୍ତା। ତାହା ନିଶ୍ଚିତ ଭାବେ ମନ୍ତ୍ରୀଦ୍ୱୟଙ୍କର ପ୍ରାଣଘାତକ ହୋଇଥାନ୍ତା। କେବଳ ଧର୍ମ ବଳରୁ ସେହି ଆଘାତରୁ ସେମାନେ ପ୍ରାଣ ବଞ୍ଚାଇବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। ପ୍ରଶ୍ନ ନମ୍ବର 17, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସମୁଦ୍ରର ଜଳରାଶିରେ ସୃଷ୍ଟ ତଥା ପରିଦୃଷ୍ଟ ଶଙ୍ଖମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ। ଶଙ୍ଖଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। ପ୍ରଶ୍ନ 18, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ଲଙ୍ଘନ ନିମନ୍ତେ ସେତୁ ସ୍ଥାପନ ପାଇଁ ରାଘବ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଉଚିତ ମନେକରି ତାଙ୍କ ପ୍ରୀତ୍ୟର୍ଥେ ଅନାହାର ରହିବା ସହ କୁଶ ଶଯ୍ୟାରେ ଶୟନ କରିବେ ବୋଲି ପାଞ୍ଚିଥିଲେ। ଏବେ କିଛି ଅତିରିକ୍ତ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା। ବିଭୀଷଣର ଜ୍ୟେଷ୍ଠ ଭ୍ରାତା ଡ୍ୟାସ୍ ଅଟନ୍ତି। ବିଭୀଷଣର ଜ୍ୟେଷ୍ଠ ଭ୍ରାତା ରାବଣ ଅଟନ୍ତି। କବିତାର ଦେବରିପୁ ବୋଲି ଡ୍ୟାସ୍କୁ କୁହାଯାଇଛି। କବିତାର ଦେବରିପୁ ବୋଲି ରାବଣଙ୍କୁ କୁହାଯାଇଛି। 3, ରାବଣାନୁଜ ବୋଲି ଡ୍ୟାସ୍କୁ କୁହାଯାଇଛି। ବିଭୀଷଣଙ୍କୁ ରାବଣାନୁଜ ବୋଲି କୁହାଯାଇଛି। 4, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଡ୍ୟାସ୍ କାବ୍ୟରୁ ଆସିଛି। ବୈଦେହୀଶ ବିଳାସ କବିତାରୁ ଆସିଅଛି। 5, ବୈଦେହୀଶ ବିଳାସ କାବ୍ୟର କବି ହେଉଛନ୍ତି ଡ୍ୟାସ୍। କବି ଉପେନ୍ଦ୍ର ଭଞ୍ଜ। 6, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି ଡ୍ୟାସ୍ ଶଯ୍ୟାରେ ଶୟନ କରିଥିଲେ। କବି କୁଶ ଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ 7, ଡ୍ୟାସ୍ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ କରି କୁଶ ଉପରେ ଶୟନ କରିଥିଲେ। ଶୁକ ଓ ସାରଣ ଡ୍ୟାସ୍ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। ବତକ ରୂପ ଧରି ଯାଇଥିଲେ। 9, ଅଙ୍ଗଦର ପିତୃବ୍ୟ ଡ୍ୟାସ୍ ଥିଲେ। ସୁଗ୍ରୀବ ଅଙ୍ଗଦଙ୍କର ପିତୃବ୍ୟ ଥିଲେ। 10, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଡ୍ୟାସ୍ ଆସିଥିଲେ। ଶୁକ ଓ ସାରଣ ଆସିଥିଲେ। 11, ଗିରିମାନ ବୁଡ଼ିଗଲା ବେଳେ କେବଳ ଡ୍ୟାସ୍ ଶବ୍ଦ ଶୁଣାଯାଉଥିଲା। ଫି ଫିକାର ଶବ୍ଦ ଶୁଣାଯାଉଥିଲା। 12, ବିଭୂତିଭୂଷଣ ଏହି ବିଶେଷଣ ପଦଟି ଡ୍ୟାସ୍ ଉଦ୍ଦେଶ୍ୟରେ କଥିତ। ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ। 13, ରାବଣ ଡ୍ୟାସ୍କୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। ରାବଣ ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। 14, ରାବଣ ଡ୍ୟାସ୍କୁ ଚାର କରି ପଠାଇଥିଲେ। ରାବଣ ଶୁକ ଓ ସାରଣକୁ ଚାର କରି ପଠାଇଥିଲେ। 15, ଶୁକ ଓ ସାରଣ ବାର୍ତ୍ତା ନେଇ ଡ୍ୟାସ୍ଙ୍କ ନିକଟକୁ ଯାଇଥିଲେ। ଅଙ୍ଗଦ ଓ ବିଭୀଷଣଙ୍କ ନିକଟକୁ ଯାଇଥିଲେ।
କିଛି ପ୍ରଶ୍ନର ଉତ୍ତର ଦେବା। 1, ବୈଦେହୀଶ ବିଳାସ ଭିନ୍ନ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅନ୍ୟ ଦୁଇଗୋଟି କାବ୍ୟର ନାମ ଲେଖ। ବୈଦେହୀଶ ବିଳାସ ଭିନ୍ନ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅନ୍ୟ ଦୁଇଗୋଟି କାବ୍ୟର ନାମ ହେଉଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 2, ରାବଣ କେଉଁ ମନ୍ତ୍ରୀଦ୍ୱୟଙ୍କୁ ଦୂତ ରୂପେ ପ୍ରେରଣ କରିଥିଲେ? ରାବଣ ଶୁକ ଓ ସାରଣ ନାମକ ମନ୍ତ୍ରୀଦ୍ୱୟଙ୍କୁ ଦୂତ ରୂପେ ରାମଚନ୍ଦ୍ରଙ୍କ ଶିବିରକୁ ପ୍ରେରଣ କରିଥିଲେ। 3, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା ସମ୍ପର୍କରେ ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ମନ୍ତବ୍ୟ ପ୍ରକାଶ କରିଥିଲେ? ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କଳନା କରି ମନ୍ତ୍ରୀଦ୍ୱୟ ଲଙ୍କପତିଙ୍କୁ ଜଣାଇଥିଲେ ଯେ ତାଙ୍କ ସୈନ୍ୟ ସଂଖ୍ୟା ଅଗଣିତ, ଏପରିକି ସମୁଦ୍ରର ବାରିରାଶିରେ ଯେତେ ସଂଖ୍ୟକ ଶଙ୍ଖ ନାହିଁ, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖରୁ ଅଧିକ। ତେଣୁ ମନ୍ତ୍ରୀଦ୍ୱୟ ରାବଣଙ୍କୁ କହିଥିଲେ। 4, ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ ପାଇଁ କେଉଁ ସର୍ତ୍ତ ରଖିଥିଲେ? ରାବଣର ବାର୍ତ୍ତା ଶ୍ରବଣ କରି ବିଭୀଷଣ କହିଥିଲେ ଯେ ଯଦି ଜ୍ୟେଷ୍ଠ ଭ୍ରାତା ସୀତାମାତାଙ୍କୁ ନିଃସର୍ତ୍ତ ପ୍ରଭୁ ରାମଚନ୍ଦ୍ର ସମର୍ପଣ କରିବେ, ତେବେ ସେ ଅବଶ୍ୟ ଲଙ୍କାପୁରୀକୁ ପ୍ରତ୍ୟାବର୍ତ୍ତନ କରିବେ। 5, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାର କିପରି ଭୟଙ୍କର ଥିଲା ବୋଲି ମନ୍ତ୍ରୀଦ୍ୱୟ ବର୍ଣ୍ଣନା କଲେ? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ବଜ୍ରଠାରୁ ଭୟଙ୍କର ଥିଲା ବୋଲି ମନ୍ତ୍ରୀଦ୍ୱୟ ବର୍ଣ୍ଣନା କରିଥିଲେ। 6, ସମୁଦ୍ର ଲଙ୍ଘନ କରିବା ପାଇଁ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଥିଲେ?
ସମୁଦ୍ର ଲଙ୍ଘନ କରିବା ପାଇଁ ସେତୁ ସ୍ଥାପନ ପାଇଁ ରାମଚନ୍ଦ୍ର ବରୁଣ ଦେବଙ୍କୁ ପ୍ରାର୍ଥନା କରିଥିଲେ ଓ ତାଙ୍କ ପ୍ରତ୍ୟର୍ଥେ ଅନଶନରେ ରହିବା ପୂର୍ବକ କୁଶାସନରେ ଶୟନ କରିଥିଲେ। 7। ବିରସ ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ବୋଲି ଭାବି ବିରସ ରାବଣ ମନ୍ଦହାସ କରିଥିଲା। 8। ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ କାହିଁକି ସ୍ଥିର କଲେ? ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସ୍ଥିର କଲେ। 9। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆନୀତ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କବିତାରୁ ଆନୀତ। 10। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ବାନର ସେନା ସହିତ ଲଙ୍କାକୁ ଯାଇ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କରିଥିଲେ। 11। ରାମଚନ୍ଦ୍ର ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ କ'ଣ କଲେ? ରାମଚନ୍ଦ୍ର ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ଅନଶନ ପୂର୍ବକ କୁଶାସନରେ ଶୟନ କରିଥିଲେ। 12। ରାବଣ ଦୂତ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କି ବାର୍ତ୍ତା ପଠାଇଥିଲେ? ରାବଣ ଦୂତ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କ୍ରୋଧବଶତଃ କହିଥିବା ପିତୃତୁଲ୍ୟ ଅଗ୍ରଜଙ୍କ କଥାରେ ବିବଶ ହୋଇ ଲଙ୍କାର ବିପୁଳ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଓ ଉଚ୍ଚବଂଶଜ ହୋଇ ବନବାସୀର ଶରଣାପନ୍ନ ହେବା ଉଚିତ ନୁହେଁ ବୋଲି ବାର୍ତ୍ତା ପଠାଇଥିଲେ। 13। ରାବଣ ଅଙ୍ଗଦଙ୍କ ନିକଟକୁ କି ବାର୍ତ୍ତା ପଠାଇଥିଲେ? ପିତୃହନ୍ତାର ଶରଣାପନ୍ନ ନ ହୋଇ ବିବାଦ ସୃଷ୍ଟି କରି ସୈନ୍ୟବଳ ସହ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାକୁ ରାବଣ ଅଙ୍ଗଦ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ। 14। ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲେ? ଶୁକ ଓ ସାରଣ ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ ଆସିଥିଲେ। 15। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କ୍ରୋଧ ଜର୍ଜରିତ ହୋଇ ଶୂନ୍ୟକୁ ବଜ୍ରସମ ଚାପଟ ପ୍ରହାର କରିଥିଲେ। 16। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଦୂତ କଳନା କରିଥିଲେ? ସମୁଦ୍ରର ଜଳରାଶି ମଧ୍ୟରେ ଥିବା ଶଙ୍ଖମାନଙ୍କ ସଂଖ୍ୟାଠାରୁ ଶ୍ରୀରାମଙ୍କ ବାନର ବାହିନୀର ସଂଖ୍ୟା ଅଧିକ ବୋଲି ଦୂତଦ୍ୱୟ କଳନା କରିଥିଲେ। ପିଲାମାନେ, ଆଜି ଥିଲା ଆମର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହି ଭିଡ଼ିଓ ସମ୍ପର୍କିତ କିଛି ମତାମତ କମେଣ୍ଟ ବକ୍ସରେ ଲେଖିବ। ରହୁଛି, ଧନ୍ୟବାଦ।